ଗରମକୁ ଜବର ଭିଡ଼ ସତରେ, ବାପରେ, ଭାଇ ଜବର ଭିଡ଼, ଜବର ଭିଡ଼। ଏଠି ଜବର ଭିଡ଼। ଏଠି ଶ୍ରାଦ୍ଧକୁ ଭୀଷଣ ରେଟ୍ରେ ଭିଡ଼। ଆଉ ଇଆଡ଼େ ବିନ୍ଦୁସାଗର ଆଡ଼େ ବୁଲି ଆସିବା, କ'ଣ ହାଲଚାଲ ସେପଟେ। ମାଛ ପଡୁଛନ୍ତି ସେଇଥିରେ।
ଫେରାର।
କ'ଣ ଲଗା ହଉଛି? ଜିଆ। ବଢିଆ ମାଛ ଧରା ହଉଛି। ଆଉ ଉପରେ ଚାଲିଛି ଶ୍ରାଦ୍ଧ, ତଳେ ଧରା ଚାଲିଛି ମାଛ। କୁଆ ଗଲେ ବାବା? ବାବା କୁଆ ଗଲେ? ବାବା ସିଆଡ଼େ ଯାଇଛନ୍ତି, ସିଆଡ଼େ ଯାଇଛନ୍ତି। ହାଁ, ଶ୍ରାଦ୍ଧ ଦିଆ ସଇଲା, ଯିବା ଏବେ। ବାବା ଯାଇଛନ୍ତି ରଖିବା ପାଇଁ ଯାଇଛନ୍ତି, ଯୋଉ ଶ୍ରାଦ୍ଧ ମଟେରିଆଲ ଯୋଉ ଜିନିଷ ବାହାରିବ, କ'ଣ କ'ଣ ଦେଖ ତାକୁ ମୁଁ ଜାଣିନି। ବାବା ଆସିଗଲେ। ଏଇ ଭୀଷଣ ଭିଡ଼, ତାପରେ ଏତେ ଜୋରେ ଭିଡ଼, ଯିଏ ଯୋଉଠି ପାଇଛି ଗାଡ଼ି ରଖିଦେଇଛି। ଇଏ ବି କଭର ହେଇଗଲାଣି, ଆମ ଗାଡ଼ି ଆଗରେ ଥୁଆ ହେଇଛି। ଭାଇ, ଭିଡ଼ ମାନେ ଅଗଲା ପ୍ରକାର, ଭୀଷଣ ଭିଡ଼। ସିରିୟସଲି ଭାଇ, ଏଇଭଳି ଭିଡ଼ ହୁଅନ୍ତି ଭାଇ? ମୁଁ ମଝିରେ ଠିଆ ହେଇଛି। ଆଉ ଏପଟେ ଚାଲିଛି ପିଣ୍ଡ ଦିଆ ଚାଲିଛି। ତାପରେ ଭିଡ଼। ଭାଇ, ପାଦ ପୁରା ତାତି ନା ଟହ ଟହ।
ଯୋଉ ଶ୍ରାଦ୍ଧ ଦିଅନ୍ତି ସେଟା କୋଉ ପଟେ ଦିଆହଉଛି?
ସେ ଶ୍ରାଦ୍ଧଟା ପଡ଼ିବ ସେପଟକୁ ଯିବ, ସେପଟକୁ, ସେପଟେ। ଶ୍ରାଦ୍ଧଟା ସେପଟେ ହୁଏ, କିନ୍ତୁ ଏପଟେ ଆସି ଖୋଜୁଛନ୍ତି। ଆଉ ବାବା କୁଆ ଗଲେ? ବାବା ଗାୟବ। ହଁ, ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ। ଏଇ ପାଦ ପୁରା ଟହ ଟହ ଗରମ ପୁରା। କୁଆଡ଼େ ଗଲେ ବାବା ପୁଣି? ପାଦ ପୁରା ଫୁଟୁଛି। ଯାହା ହଉ, ଛାଇରେ ଆସି ଟିକେ ଶାନ୍ତି ମିଳିଲା। ମନ୍ଦିର ଭିତରେ ବୁଲା ସରିଲା। ଆଉ ଭିତରୁ ତ କ୍ୟାମେରା ଆଲାଉ ନାହିଁ। ଏମିତି ଆମେ ବୁଲିବାଲି ଆସିଲୁ। ଆପଣମାନେ ଯାଇଥିବେ, ଦେଖିଥିବେ। ଯେଉଁ ଭୀଷଣ ଖରା, ପାଦ ପୁରା ଟହ ଟହ ହେଇ ତାତୁଛି।
ଓହ, କି ଗରମ! ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓ ବସ୍ ଏତିକି। Bye bye.